ବରଫ ନଦେଲେ ହେଇବ।
ଈଲିସ ମାଛ।
ସେ କାଠ ହେଇଯାଇଛି।
କାଠ ଚାରିଟା ମାଛ।
1300 ଟଙ୍କା। ଏଇଟା କଞ୍ଚା ରାନ୍ଧି ପାରିବ ନା?
କଞ୍ଚା ରାନ୍ଧା।
ଭାଜି ଦେଲେ ଶୁଖୁଆ ଭଳିଆ ଲାଗିବ ଇଲିଶି ମାଛ। ଏଇ ପଇସାରେ ମଟନ ହେଇଯାଇଥାନ୍ତା, 700 ନେଲା ବା।
କିଲୋ ମଟନ।
ସେଠି ବୋଲି 700।
ହଁ, ଏଟା ବହୁତ।
ସେଠି ବୋଲି 1300କୁ ନେଲା 700, ଏଠି କିଲୋ ହଉଛି 1200 1400।
ଏଠି ତମେ ଦି ଜଣ ତ ଖାଇବ କାଲି।
ଗୋଟିଏ ସବୁ କରିଦିଅ ସେ ତାଙ୍କର, ଆମେ ଗୋଟିଏ ପିସ୍ ଗୋଟେ, ଆମେ 2 ଜଣ ଖାଇବୁ ଯାହା ଭାଇର ମୋର, ଆଉ ସବୁ କୁଣିଆ ମୈତ୍ର ଆସିବେ।
କୁଣିଆ ମୈତ୍ର କିଏ ଖାଇବ?
ଇଲିଶି ମାଛ ପୁରା ରୂପା ଭଳିଆ ଦେଖାଯାଏ ନା? ଆଁ? ପୁରା ରୂପା ଯେମିତି ଚିକଚିକି ମାରେ, ସେଇଭଳିଆ ଦେଖାଯାଏ।
କାଟିନି।
ଏଇ ମାଛଟା ଭଲ ଅଛି, ମାନେ କ'ଣ କହନି, ମାନେ ଟାଣ ଅଛି, ଏଇଟା ଭଲ ହେଲା। କିନ୍ତୁ ଏଇ ପୁରା ବଡ଼ ବଡ଼ ପିସ୍।
ମାଛ ଭଜା କମ୍ପ୍ଲିଟ୍। ଦେଖିବା, ମାଛ ଭଜା ସରିଗଲାଣି, ମୁଣ୍ଡ ଲାଷ୍ଟକୁ ପଡ଼ିଛି।
ଫ୍ଲିପକାର୍ଟ, ମିଶୋ ସେଗୁଡ଼ା ସବୁ ଡେଲିଭରି କର। ତମେ ଯେତେବେଳେ ମଗେଇବା କଥା।
ବେକାର ଜିନିଷ ପଡ଼ିବ।
ପଛରେ ମୋ ଯିବା କାହିଁକି ମୋର ଘଣ୍ଟା ନାହିଁ, ମୁଁ ଗୋଟେ ଘଣ୍ଟାଟେ ରଖିଦେଇଥିଲି।
ତମେ କହିଲ।
କେତେ ମାଛ ରାନ୍ଧିବୁ?
ଅଳ୍ପ, ସେ ଦି ଭାଇ ଖାଇବା ଆଉ କିଏ।
ଏ ମସଲା ହେଇଗଲାଣି ରେଡ଼ି ମାଛ ତରକାରୀ, ମାଛ ପାଇଁ ଇଲିଶି ମାଛ ହେଲାଣି ପୁରା ରେଡ଼ି। ତାପରେ ଟିକେ ଆମର ମାଛ ପକେଇଦେବା। ଏବେ କମ୍ପ୍ଲିଟ୍ ହେଇଗଲା ମାଛ।